ପିଲାମାନେ, ଆମେ ଆଜି ପରମ ମିତ୍ର ପଢ଼ିବା। ଆଉ ପ୍ରଥମ ଶ୍ରେଣୀ ପରମ ମିତ୍ର ପଢ଼ିଥିଲେ, ହେଲେ ତୁମର ଠିକ୍ ସେ ମନେ ନାହିଁ। ଆଜି ତାକୁ ଆଉ ଥରେ ଶିଖିବା। ପରମିତ୍ର ମାନେ ହେଉଛି ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ସେମାନେ ପରସ୍ପର ପରମ ମିତ୍ର ଅଟନ୍ତି। କିଏ କିଏ ମିଶିଲେ 10? 9 1 10, ତାକୁ ଓଲଟେଇଲେ ବି 1 9 10। 8 2 10, ତାକୁ ସେଇ ଓଲଟେଇବ, 2 8 ବି 10। 7 3 10, 3 7, 3 7 ବି 10, 6 4 10, 4 6 10, 5 5 ମିଶିଲେ 10। ନିଜେ ନିଜର ପରମ ମିତ୍ର କିଏ ଆମେ ଏଇଠୁ ଶିଖିଲେ। ସମସ୍ତେ ଅଲଗା ଅଲଗା ଅଛନ୍ତି। ଏଠି 5 ହେଉଛି ନିଜେ ନିଜେ ନିଜ ସହିତ ମିଶିଲେ ନିଜେ ନିଜର ପରମ ମିତ୍ର ହେଉଛି 5। ହେଲା, ଆମେ ତାକୁ ଘୋଷିକି ଅଭ୍ୟାସ କରିବା। ଆଉ ଥରେ ମଧ୍ୟ କହୁଛି, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ସେମାନେ ପରସ୍ପର ପରମ ମିତ୍ର ଅଟନ୍ତି। କିଏ କିଏ 10? 9 1 10, 1 9 10, 8 2 10, 2 8 10, 7 3 10, 3 7 10, 6 4 10, 4 6 10, ଶେଷରେ ହେଉଛି 5, 5 ମିଶିଲେ 10। ଏଥିପାଇଁ ତାକୁ କୁହାଯାଇଛି ନିଜେ ନିଜର ପରମ ମିତ୍ର କିଏ ନା 5। 5ର ପରମ ମିତ୍ର ସେଇ ନିଜେ 5। 5ରେ 5 ମିଶିଲେ 10। ଆମେ ଏ ପାଠଟାକୁ ଭଲ ରୂପେ ଘୋଷିଲେ ଆମର ବଡ଼ କ୍ଲାସକୁ କାମ ଦେବ। ଆମେ ତାକୁ ଭଲ ଭାବେ ଘୋଷିକି ମନେ ରଖିଦେବା।